ଆଜି ଗୋଟେ ଅଭିଯୋଗ ଆସିଥିଲା କିଛି ମାଂସକୁ ନେଇ କରିକେ। ଯେତେବେଳେ ଖବର ଆସିଲା କି ଏକ ଜାଗାରେ, ଯୋଉ ଆପଣ ଜାଣିଛନ୍ତି ରିଜେଣ୍ଟ ମାର୍କେଟ ଅଛି, ସେଠି ଉତ୍ତେଜନା ନୋଟିସ ହେଇଥିଲା। ସେ ସାଙ୍ଗେ ସାଙ୍ଗେ ପୁଲିସ ଆଡିସନାଲ SP और SDPO ଏଠି ପହଞ୍ଚିଲେ। ତାପରେ ଦୁଇ ପକ୍ଷ ଲୋକ ସେ ସମୟରେ आपस में କଥାବାର୍ତ୍ତା କରୁଥିଲେ। ହଠାତ୍ क्या नाम है ତା ଭିତରେ ଚେକା ପଥର ଷ୍ଟାର୍ଟ ହେଇଯାଇଛି। ପୁଲିସ ପ୍ରମ୍ପଟଲି ଏଠି ଆସିଲା, SP Sundargarh ଏଠି ପହଞ୍ଚି करके और दोनों पक्ष को बुझाई करके मामले को शांत कराଇଛନ୍ତି। ଏବେ ଏକ ଏରିଆରେ जो कार्रवाई ଅଛି କି କେହି ଲୋକ ବି ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି। ଆଉ ଆମେ ଲୋକ ସେ ଅନୁରୋଧ କରୁଛୁ କି ସେ ଶାନ୍ତି ଶୃଙ୍ଖଳା ବନାଇ ରଖିବା ପାଇଁ ସେ ପ୍ରଶାସନକୁ ସହଯୋଗ କରିବେ। ତା ଛଡ଼ା ପୁଲିସ ଇଣ୍ଟେନ୍ସିଫାଇଡ ପେଟ୍ରୋଲିଂ କରିଛି। ପାଖାପାଖି ଆମେ 10 ପ୍ଲାଟୁନ ଫୋର୍ସ ଏଠି ଆରେଞ୍ଜମେଣ୍ଟ କରିସାରିଛୁ। ଆମେ ଆଶା କରୁଛୁ କି ଲୋକମାନେ ବହୁତ କୋଅପରେଟ करके और पुनः ଏଠି जो एक भाईचारा का शहर ଅଛି ସୁନ୍ଦରଗଡ଼ ଟାଉନ, ସେ ସ୍ଥାପିତ କରିବେ। ଆଉ ଆମେ जो एक ପିସ୍ କମିଟି का मीटिंग ହୁଏ, ସେ ତାଙ୍କ ଶୀଘ୍ର ଡାକି करके जो मैटर ଅଛି ତାଙ୍କ ସଲ୍ଭ କରିବା ପାଇଁ SP को ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ जो तनाव या उत्तेजना का वातावरण ସୃଷ୍ଟି ହେଇଛି, ନିଶ୍ଚୟ ରୂପ ସେ ଶାନ୍ତ ହବ। ଏବେ ସେ ବିଷୟରେ SP और କଲେକ୍ଟର ଜଏଣ୍ଟଲି ଆସେସମେଣ୍ଟ କରୁଛନ୍ତି। ଆମେ ଦେଖୁଛୁ କି ଅଗର ସେମିତି ରହିବ ତ ନିଶ୍ଚୟ ରୂପ ସେ ପଦକ୍ଷେପ ନିଆଯିବ। ଏବେ ପୁଲିସ କର୍ମଚାରୀ का ଏକ ବାଜିଛି, ସେ ଆହତ ଜଣା ପଡୁଛନ୍ତି। ପବ୍ଲିକ के ଭିତରେ ଏବେ ତଦନ୍ତ ଚାଲିଛି, ଦେଖୁଛୁ।